ସବୁଠାରେ ପାଳନ କରାଯାଉଛି ପହିଲି ରଜ। ଏହି ଉତ୍ସବକୁ ନେଇ ସବୁଠି ଉତ୍ସାହ ଦେଖାଦେଇଛି। ପାଦରେ ଅଳତା, ମଥାରେ ଟିକିଲି ସାଙ୍ଗକୁ ନୂଆ ନୂଆ ପୋଷାକ ପରିଧାନ କରି ପହିଲି ରଜ ପାଳନ କରୁଛନ୍ତି ସଭିଏଁ। ନାଚ ଗୀତରେ ମସଗୁଲ ରହି ଉତ୍ସବକୁ ପାଳନ କରୁଛନ୍ତି। ତେବେ କ'ଣ ରହିଛି ବ୍ରହ୍ମପୁରରେ ମାହୋଲ, ଆସନ୍ତୁ ଜାଣିବା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା।
ରଜ ଉତ୍ସବ ଅବସରରେ ଅଗଣିତ ଦର୍ଶକଙ୍କୁ ପ୍ରଥମେ ନ୍ୟୁଜ୍ 7 ପକ୍ଷରୁ ଶୁଭେଚ୍ଛା ଓ ଅଭିନନ୍ଦନ। ପହିଲି ରଜକୁ ନେଇ ରାଜ୍ୟ ସାରା ଚଳଚଞ୍ଚଳ ହୋଇପଡ଼ିଛି। ବ୍ରହ୍ମପୁର ସହରରେ କ'ଣ ରହିଛି ମାହୋଲ, ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବେ ବିଜୁ ପଟ୍ଟନାୟକ ପାର୍କ ଠାରେ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି। ଇଏ ହେଉଛି ଆଦର୍ଶ ଆବାସିକ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରୀମାନେ ଯେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏ ପ୍ରକାର କିଭଳି ଭାବେ ସବୁ ଛାତ୍ରୀମାନେ ଏଠାରେ ମହଜୁଦ ରହିଛନ୍ତି ଏବଂ ହସ ଖୁସିରେ ନୂତନ ପୋଷାକ ପରିଧାନ କରିଛନ୍ତି। ତା ସହିତ କିଭଳି ଭାବେ ଦୋଳିକୁ ଏଠାରେ ସଜାଇଛନ୍ତି ଏବଂ ଦୋଳିରେ ଛାତ୍ରୀମାନେ କିଭଳି ଭାବେ ମସଗୁଲ ରହିଛନ୍ତି। ଯେହେତୁ ଓଡ଼ିଶାର ଇଏ ହେଉଛି ପରମ୍ପରା, ଓଡ଼ିଶାର ଇଏ ହେଉଛି ସଂସ୍କୃତି, ତେଣୁ ପହିଲି ରଜକୁ ନେଇ କିଭଳି ଭାବେ ସମସ୍ତେ ଉତ୍ସାହିତ ହୋଇଛନ୍ତି। ଆମ ଗହଣରେ ଅଛନ୍ତି ଦୃଷ୍ଟିହୀନ ବିଦ୍ୟାଳୟର ଯିଏକି ରହିଛନ୍ତି କର୍ତ୍ତୃପକ୍ଷ।
ରଜର ମଉଜ ଦୀର୍ଘ 15 ବର୍ଷ ହେଲା ଆମ ପିଲାମାନେ ନେଉଛନ୍ତି। ଓଡ଼ିଶାର ଏଇ ଆଦର୍ଶ ଏଇ ହେଉଛି ପର୍ବ, ରଜ ପର୍ବ। ଆମ ପିଲାମାନେ ଆଖି ନଥାଇ ମଧ୍ୟ ସେମାନେ ଅନୁଭବ କରୁଛନ୍ତି ରଜର ମଉଜକୁ। ସେମାନେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପିଠାପଣାର ଆସର ଆଜି ଜମିଛି। ଗୀତ, ନାଚ, ଦୋଳି ଖେଳ ଚାଲିଛି। ସେଥିରେ ଆମ ବ୍ରହ୍ମପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ବିଭିନ୍ନ ସହଯୋଗ କରିଛନ୍ତି ଆଜି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଏଭଳି ଯେଉଁମାନେ ବଞ୍ଚିତ ରହୁଛନ୍ତି ରଜ ପର୍ବରୁ, ସେମାନଙ୍କୁ ରଜ ପର୍ବରେ ସାମିଲ କରିବା ପାଇଁ ଓଡ଼ିଶାର ସମାଜସେବୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି।
ରଜ ପର୍ବ ହେଉଛି ଓଡ଼ିଶାର ଗୋଟେ ଅପୂର୍ବ ପର୍ବ, ଏଇଟା ଗୋଟେ ବଡ଼ ପର୍ବ ଏବଂ ଆମର ସଂସ୍କୃତି, ସେ ସଂସ୍କୃତି ରକ୍ଷା କରିବା ପାଇଁ ଯେଉଁ ଗୋସାନାସ୍ଥିତ ଚାରିଟେବଲ ବ୍ଲାଇଣ୍ଡ ସ୍କୁଲ ଯେଉଁ ବାଳକ ବାଳିକାମାନେ ଅନୁଷ୍ଠିତ ହେଇଛି, ଏଠି ପାଢ଼ୀବାବୁ ତାର ତଦାରଖ କରୁଛନ୍ତି ଏବଂ ବହୁତ ଦାୟିତ୍ୱ ନେଇଛନ୍ତି। ଆଜି ସେମାନେ ଯେଉଁ ଆନନ୍ଦରେ ଆଜି ଓଡ଼ିଶାର ପର୍ବକୁ ଯଦି ପାଳନ କରିବା ଆସୁଛୁ, ଆମେ ତାଙ୍କୁ ଦେଖି ବହୁତ ଖୁସି ହେଉଛି। ସେ ଯେଉଁଭଳି ଭାବେ ଦୋଳି ଖେଳୁଛନ୍ତି, ଯେଉଁଭଳି ଭାବେ ମଜା ମଉଜ କରୁଛନ୍ତି, ଆମେ ନିଶ୍ଚୟ ଖୁସି ଅଛୁ। ଆମେ ଆଶା କରୁଛୁ ଏଇ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ଘଟୁ, ଏମାନେ ସେମାନେ ସମସ୍ତେ ଏଠି ପାଠ ପଢ଼ି ମଣିଷ ହେଇ ସେମାନେ ବିଭିନ୍ନ ସଂସ୍ଥାରେ ଚାକିରି ପାଆନ୍ତୁ, ଉନ୍ନତି କରନ୍ତୁ, ଏ ବି ଚିନ୍ତା କରୁଛୁ ଆଜି।
ନିଶ୍ଚିତ ରୂପେ ଚିନ୍ତା କରୁଛନ୍ତି, ଏ ହେଉଛି ଗୋଟେ ସୌଭାଗ୍ୟର ବିଷୟ। ଆମେ ଜାଣିଛୁ ଆପଣ ଜଣେ ଯଦିଚ ବିଭିନ୍ନ ସମାଜସେବା ୱାର୍କରେ ଆପଣ ବ୍ୟସ୍ତ ଅଛନ୍ତି, ତଥାପି ଆପଣ ଜଣେ ସଂସ୍କୃତି ପ୍ରେମୀ, ଆପଣ ଭଲ ଗୀତ ଗାଇପାରନ୍ତି, ଆମେ ଜାଣିଛୁ। ଗୋଟେ ଗୀତ ହେଇଯାଉ ରଜ ମହୋତ୍ସବ।
କୂଅରେ ପଡ଼ିଲା ଗିଲ, କୂଅ ଚାରି ପଖାଲ, ମନ୍ଦାର ଫୁଲ, ମନ୍ଦାର ଫୁଲ ଆଉ ଧୁବୁଣି କିନେଲା ଚିଲ।
ଓଡ଼ିଶାର ରଜ ଏକ ବଡ଼ ପର୍ବ। ସକାଳୁ ଉଠି ଆମେ ନିତ୍ୟକର୍ମ ସାରି ବିଭିନ୍ନ ପ୍ରକାର ପିଠାପଣା ଆୟୋଜନ ହେଇଛି।
ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି। ଆମେ
ନିଶ୍ଚିତ ରୂପେ ଖୁସି ଲାଗୁଛି। କ'ଣ କହିବେ ଆପଣ?
ପ୍ରଥମେ ସମସ୍ତଙ୍କୁ ଏ ରଜ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଏଇ ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ବିଜୁ ପଟ୍ଟନାୟକ ପାର୍କ ଆସିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ସକାଳୁ ଉଠି ବହୁତ ପ୍ରକାର ସଜବାଜ ହେଇ ଆଉ ପିଠାପଣା ଖାଇ ଏଇ ରଜର ବହୁତ ଆନନ୍ଦ ନେଉଛୁ।
ମୁଁ ଗତ 15 ବର୍ଷ ହେଲା ଏଇ ସଂସ୍ଥା ଓଡ଼ିଶା ସର୍ଭିସ ସେଣ୍ଟର ବ୍ଲାଇଣ୍ଡ ଆରମ୍ଭ ହେବାଠୁ ମୁଁ ଅଧ୍ୟକ୍ଷ ରୂପେ ଅଛି। ତାଙ୍କକୁ ମୁଁ ସେବା କରିବାର ମୋତେ ଗୋଟେ ସୁଯୋଗ ମିଳିଛି। ଆଉ ପ୍ରତିବର୍ଷ ଆମେ ରଜ ଆମର ଓଡ଼ିଶାର ପରମ୍ପରା, ସେଇ ସଂସ୍କାର ରଖିବା ପାଇଁ ଆମେ ବଡ଼ ଧୁମଧାମରେ ଏଇ କରୁଛୁ। ସବୁଠୁ ମୁଖ୍ୟ ଆପଣ ଦେଖିବେ, ପିଲାମାନେ ସକାଳୁ ସକାଳୁ ଉଠିକିରି ତାଙ୍କର ମେହେନ୍ଦି ଲଗେଇ ନୂଆ ଡ୍ରେସ୍ ପିନ୍ଧିକିରି କେମିତି ଏଠି ଆସିକିରି ସକାଳ 7ଟା ଅଧରୁ ତାଙ୍କେ କେଉଁ ହିସାବରେ ଆନନ୍ଦ ମଜା ନେଉଛନ୍ତି, ଆପଣମାନେ ତାଙ୍କର ମୁହଁରୁ ଦେଖିପାରିବେ। ତାଙ୍କେ ଦିବ୍ୟାଙ୍ଗନ ଭଳି ଗୋଟେ ଜିନିଷ ତାଙ୍କ ମନରେ ନାହିଁ। ତାଙ୍କେ ଆମେ ସମସ୍ତେ ଯେମିତି ଅଛୁ ସେମିତି ଅଛୁ, ସେଇଟା ଆମକୁ ବଡ଼ ଆନନ୍ଦ।
ନିଶ୍ଚିତ ରୂପେ ସେଇଟା ହେଉଛି ସବୁଠି ଆନନ୍ଦର ବିଷୟ। ତେବେ ଏ ଚିତ୍ର ଦେଖିବାକୁ ଗଲେ ଯେ ସମସ୍ତେ କିଭଳି ଭାବେ ଏକତ୍ରିତ ହୋଇ ସାଙ୍ଗସାଥି ମେଳରେ କିଭଳି ଭାବେ ସେମାନେ ସେମାନଙ୍କର ନାଚ ଗୀତରେ ମସଗୁଲ ରହିଛନ୍ତି ଏବଂ ଉତ୍ସବକୁ ପାଳନ କରୁଛନ୍ତି। ସମସ୍ତଙ୍କ ମନରେ ଖୁସି, ସମସ୍ତଙ୍କ ଦେଖିବା ଓଠରେ ଦେଖିବା ତାହେଲେ ହସ ଭରପୁର ରହିଛି। ତେବେ ଇଏ ହେଉଛି ସେଇ ସଂସ୍କୃତିକୁ ମନେ ପକାଇ ଦେଉଛି, ଯେଉଁ ସଂସ୍କୃତିକୁ ନେଇକି ଆମେ ଗର୍ବିତ। ଓଡ଼ିଶା ସଂସ୍କୃତି ପରମ୍ପରାକୁ ନେଇ ଯେତେବେଳେ ଗର୍ବିତ ଅଛନ୍ତି, ସେଇ ଗର୍ବକୁ ଆଧାର କରି ଏଠାରେ ଯେତେବେଳେ ଦୃଷ୍ଟିହୀନ ଛାତ୍ରୀମାନଙ୍କର ଯଦି ଆମେ ଏ ମସଗୁଲ ଏବଂ ହସଖୁସି ଦେଖିବା, ତାହେଲେ ଆଉ ଟିକେ ମନ ଦ୍ୱିଗୁଣିତ ହେଉଛି ଖୁସିରେ। ଯେତେବେଳେ ବର୍ଷକର ଏଇ ରଜ ଉତ୍ସବ ଆସେ, ସେତେବେଳେ ସମସ୍ତ କୁଆଁରୀ ଝିଅମାନେ ବିଶେଷ କରିକି ସମସ୍ତେ ମସଗୁଲ ହୋଇପଡ଼ନ୍ତି ଏବଂ ସେଇ ରଜ ଉତ୍ସବକୁ ପାଳନ କରନ୍ତି, ଯାହାର ଝଲକ ବ୍ରହ୍ମପୁରରେ ଦେଖିବାକୁ ମିଳିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।